ଭୁଲ ବୁଝାମଣାକୁ କେନ୍ଦ୍ର କରି ସରପଞ୍ଚଙ୍କୁ ଛୁରୀ ମାଡ଼। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଢୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମରେ ସରପଞ୍ଚଙ୍କୁ ଛୁରାମାଡ଼ ହୋଇଛି। ସୂଚନା ଅନୁଯାୟୀ, ଅଢୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରୀଶ ଚନ୍ଦ୍ର ସାମଲଙ୍କ ଉପରେ ଛୁରାମାଡ଼। ଗାଲ ଓ ପେଟରେ ବାଜିଛି ଛୁରୀ। ରକ୍ତାକ୍ତ ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ, ଚଳିତ ଜୁନ୍ ମାସ 3 ତାରିଖରେ ବ୍ରଜକିଶୋର ବାରିକଙ୍କ ମୋଟର ଚୋରି ବାବଦରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିବା ସହିତ ବୁଝାସୁଝା କରିବା ପାଇଁ ଥାନାକୁ ଡାକିଥିଲେ। ସରପଞ୍ଚ ବ୍ରଜକିଶୋରଙ୍କ ବିରୋଧରେ ପୋଲିସ ନିକଟରେ କହିଥିବା ସନ୍ଦେହ କରି ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ରାସ୍ତାରେ ଅଟକାଇ ଝଗଡ଼ା କରିବା ସହିତ ସରପଞ୍ଚଙ୍କ ଗାଲ ଓ ପେଟକୁ ଛୁରୀରେ ଆକ୍ରମଣ କରିଥିଲେ ଗଙ୍ଗାଧର ବାରିକ, କୈଳାସ ମୁଦୁଲି ଓ ରାଜକିଶୋର ବାରିକ। ଏଥିସହିତ ସରପଞ୍ଚଙ୍କୁ ଛୁରାମାଡ଼ ହେଉଥିବା ଦେଖି ବାଟରେ ଯାଉଥିବା ଅକ୍ଷୟ ମଲ୍ଲିକ ସେମାନଙ୍କୁ ଏହାକୁ ଅଟକାଇଥିଲେ। ହେଲେ ସେମାନେ ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ। ଏହାକୁ ନେଇ ସରପଞ୍ଚ ଗିରୀଶ ଚନ୍ଦ୍ର ସାମଲ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହିପରି ଭାବରେ ଦିବାଲୋକରେ ସରପଞ୍ଚଙ୍କ ଉପରେ ଛୁରାମାଡ଼କୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାସୁଦେବପୁର ପୋଲିସ ଏ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କେବେ ସରପଞ୍ଚ ଗିରୀଶ ଚନ୍ଦ୍ର ସାମଲଙ୍କୁ ବାସୁଦେବପୁର ପୋଲିସ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟଟା, ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ମଲ୍ଲିକ।
ଘର?
ନନ୍ଦପୁର ଅଡ଼ୁଆ।
କ'ଣ କହିବେ, ଆଜି ଯେଉଁ ଥାନାକୁ ଆସୁଛନ୍ତି?
ଆଜି ସେ ଆମର ସପନ ରାସ୍ତାରେ ମୁଁ ଆସିବା ଯିବା ଫେରୁଥିଲି, ବାସୁଦେବପୁର ଘରକୁ ଫେରୁଥିଲି। ସେଇ ସମୟରେ ଆମର ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର ସାମଲକୁ ଅସାଧୁ ବ୍ୟକ୍ତି କୈଳାସ ଚନ୍ଦ୍ର ମୁଦୁଲି ତାଙ୍କର ବହୁତ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି ଗୁଲଜ କରୁଥିଲେ। ସେ ଯେତେବେଳେ ପଚାରିଲେ, କାହିଁକି ମୋତେ ଗାଳି ଗୁଲଜ କରୁଛ? ତାଙ୍କୁ ଗାଳି ପଚାରିଲେ, କହିଲେ ନା, ତମେ ଯାଇକି ଆମ ଜୋଇଁ ନାଁରେ, ତାଙ୍କ ଜୋଇଁ ଯେହେତୁ ଗଙ୍ଗାଧର ବାରିକ ହେଲା, ତାଙ୍କର ପୂର୍ବ ଗତ 5-6 ଦିନ ତଳରେ ତାଙ୍କର ଚୋରି ଅଭିଯୋଗ ଗଙ୍ଗାଧର ବାରିକ ନାଁରେ ଥାନାରେ ଅଛି। ଥାନାରେ ତାଙ୍କର ତଦନ୍ତ ରିପୋର୍ଟ, ତାଙ୍କୁ ଡକାଉଛନ୍ତି, ତାଙ୍କର ମୋବାଇଲ ନମ୍ବର ନେଇକି ଟ୍ରାକ୍ ବେସିସ୍ରେ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସକ୍ସେସ୍ ହେଇନାହାନ୍ତି। କିନ୍ତୁ ସେଇ କାରଣକି ଆମ ବିରୁଦ୍ଧରେ ତମେ କହୁଛ ବୋଲି ତାଙ୍କୁ ଗିରିଶ ଆଇକି ସନ୍ଦେହ କରି ଗାଳି ଗୁଲଜ କରୁଥିଲେ। ଗିରିଶ କହିଲେ, ମୁଁ ନାୟକ ସାର୍, ବାଜୁ ସାର୍ ଆମର ଅଛନ୍ତି, ଯିଏକି ଆମର ଥିଲେ ଆୟୁ, ସିଏ କହିଲେ, ଯଦି ମୁଁ ତାଙ୍କ ପାଖରେ କହିଛି, ତମେ ଚାଲ ପ୍ରମାଣ କରିବ। ଇଏ ପିଲା ଯେଉଁ ଗଙ୍ଗାଧର ବାରିକ, ସିଏ ଗୋଟେ ବହୁତ ତାର ପୂର୍ବରୁ କ୍ରିମିନାଲ ଅଛି, ଡ୍ରଗ୍ସ, ଗଞ୍ଜେଇ କାରବାର ସବୁବେଳେ ଲିପ୍ତ। ପକେଟର ଗୋଟେ ଛୁରୀ ରଖିଥିଲା। କହିଲେ, ହଁ, ତମେ କହିଛ। ଗିରିଶ ଭାଇ ତାଙ୍କୁ ଧରିକି କହିଲେ, ମୁଁ ଯଦି କହିଛି, ଚାଲ ମୋ ଗାଡ଼ିରେ ବସ, ନାୟକ ସାର୍ ପ୍ରମାଣ କରିବା। ତେଣୁକରି ସିଏ ପୂର୍ବରୁ ବହୁତ ଡ୍ରଗ୍ସ ଫକ୍ସ ଏ କାରବାର ଲିପ୍ତ ରହୁଛନ୍ତି। ତାଙ୍କ ପକେଟରୁ ଗୋଟେ ଛୁରୀ କାଢ଼ିକି ଯେତେବେଳେ ବାହାର କରିକି ବେକକୁ ମାରିଲା ବେଳେ ମୁଁ ଅଟେଇକି ଦେଲି। ଗିରିଶ ଭାଇଙ୍କର ଏଇ କାନମୂଳି ବାଜିଲା। ତାପରେ ମୋତେ ବି ସେ ହାତରେ ମାରିକି ଛୁରୀ ଦେଲେ। କହିଲେ, ତୁ ମାଗିଆ କିଏ, ଭଲ ମତେ ଏମିତି ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ କୈଳାସ ଚନ୍ଦ୍ର ମୁଦୁଲି ଆଉ ତା ପିତା ରାଜକିଶୋର ବାରିକ, ଏ ତିନି ଜଣ ଗିରିଶ ଭାଇକି କବ୍ଜା କରି ଧରିଲେ। ତିନି ଜଣ ନାଁରେ ଆମେ ଏତଲା ଦେଇଛୁ। ଆମ ଆଇଆଇସି ମ୍ୟାଡ଼ାମକୁ ଦେଖା କରିଛୁ, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି। ତେଣୁକରି ଏହାର ଆମେ ତ ପ୍ରଶାସନ ଉପରେ ଆମର ନିଶ୍ଚିତ ଭରସା ଅଛି, ସେ ଠିକ୍ ଭାବରେ ତଦନ୍ତ କରିବେ। ଏଭଳି କ୍ରିମିନାଲକୁ, ମାନେ ଠିକ୍ ଦିନ ଦ୍ୱିପହରେ ଛୁରୀ ଧରିକି ବୁଲିବା କ୍ରିମିନାଲକୁ ଠିକ୍ ଉଚିତ ଦଣ୍ଡ ମିଳିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗିରୀଶ ଚନ୍ଦ୍ର ସାମଲ।
ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନାର ଗୋଟେ କେସ୍, ତା ଏଇ ଚୋରି କେସ୍ରେ କି ତା ନାଁରେ ଥିଲା।
ତା ନାଁ କ'ଣ?
ଗଙ୍ଗାଧର ବାରିକ। ଥାନାରେ ଚୋରି କେସ୍ କରିଛି, ତା ଭାଇରା ସେ ଦେଇଥିଲା। ମୁଁ ଥାନାକୁ ସବୁବେଳେ ଆସେ। କାଲି ଯାଇକି କହିଲା ନା, ଆଜି ଯାଇକି କହିଲା ଯେ ମୋତେ ପୋଲିସ କହିଛନ୍ତି, ତୁ ଯାଇକି ସିଟ୍ କରଉଛୁ ଯେ ମୋତେ ଧରିବା ପାଇଁ, ଅମଳ କରିବା ପାଇଁ, ଏସବୁ ଖବର କହିକି ଗାଳି ଗୁଲଜ କଲା। ମୁଁ ତାକୁ ପଚାରିଲି। ତା ଶ୍ୱଶୁର ଇଏ କୈଳାସ ମୁଦୁଲି, ସେ ଗାଳି ଗୁଲଜ କଲା ମାଘିଆ ଫାଗିଆ କଲା। ମୁଁ ସେଇଠୁ ଆସିଲା ବେଳେ ମୁଁ କହିଲି, ତୁମେ ଚାଲ ଯିବା ପଚାରିବା କେଉଁଠି, ମୁଁ କାହା ସହିତ କହିବି।
କହିଲା, ହଁ, ଥାନାରେ କହିଛି। ମୁଁ ନା, ମୁଁ ଥାନାରେ କହିନି, ତମେ ଚାଲ, ମୁଁ ନାୟକ ବାବୁ। ସେଠୁ ପୁଣି କିଛି ସମୟ ପରେ ତାକୁ ବୁଲେଇକି କହିଲେ, ସେ ଗୋଟେ ମୁସଲମାନ କହୁଥିଲା, ତମେ କହୁଥିଲ। ମୁସଲମାନ କହୁଥିଲା କେହି ନୁହେଁ, ମୁଁ ତ କାହାରି ସହିତ ମୁଁ କିଛି କହିନି କି। ତାପରେ ସେ ଅପରପକ୍ଷ ମୋତେ ବି କିଛି କହୁନି, ମୁଁ କାହିଁକି କହିଦେବି? ତମେ ଚାଲ, ହଉ, ପ୍ରମାଣ କରିବା। ମୁଁ ସେଇଠି ବସିଛି, ତା ବାପ ଇଏ ଆସିବା କଥା କଥାବାର୍ତ୍ତା ହେଉଛି। ସେ ଛୁଆଟା ଗଲା, କହିଲା, ତମେ ପା କହିଛ ମୋତେ ପୁଲିସ କହିଛି। ମୁଁ ତୁ ଜାଣିଛୁ ନା ମୁଁ କହିଛି? ମୁଁ ତା ସାଙ୍ଗରେ ଯୁକ୍ତିତର୍କ କରୁଛି, ଗୋଟେ ମୋ ଆଡ଼କୁ ପେଲି ଆଇଲା ଏମିତି, ମୁଁ ତାକୁ ଧକ୍କା ମାରିଦେଲି। ମାରିଦେଲା ପରେ ସେ ଆଇଲା, କ'ଣ ତାର ଧରିକି ରଖିଲା ଛୁରୀ, କେଉଁଠି ରଖିଲା ମୁଁ ଜାଣିନାହିଁ। ସେ ଆସିଲା, ମୁଁ ତାକୁ ପେଲିକି ଧରିଛି, ସେ ମାରିଦେଲା ହାତ ଗୋଡ଼େଇକି, ଏଇ ଯେଉଁ ଆଖି ତଳେ ପୁରା ଏକଦମ ଇଏ ହେଲା, ଆଉ ଏଠି ଇଏ ହେଲା, ତାର ବେକକୁ ଲକ୍ଷ୍ୟ କରି ମାରି ରକ୍ତରେ ପୁରା ବୁଡ଼ିଗଲି ମୁଁ। ଲୋକ ସବୁ ଧରିନେଲେ। ସେ ଅକ୍ଷୟ ମଲ୍ଲିକ ଯାଇକି ଧରିଲା ଯେତେବେଳେ, ତା ଦେହରେ ବି ବାଜି ଛୁରୀ ଦୁଇ ଜାଗା। ଏଇଭଳିଆ ପରିସ୍ଥିତି, ମୁଁ କ'ଣ ମୁଁ କିଛି ଚିନ୍ତା କରିପାରୁନି। ଆଜିକାଲି ଯୁଗ କ'ଣ ହେଲାଣି କି ଛୁରୀ ଧରିକି ବି ବୁଲିବେ।
ଆପଣ ଏ ବିଷୟ
ଡ୍ରଗ୍ସ କାରବାର କରେ।
ୟା ପାଇଁ ପ୍ରଶାସନ ଦାୟୀ କି? ଯେ ଲୋକମାନେ ଛୁରୀ ଧରିକି ବୁଲୁଛନ୍ତି, ସେଥିପାଇଁ ପୁଲିସ ଦାୟୀ କି?
ପୁଲିସ କ'ଣ ଦାୟୀ? ଆଉ ପୁଲିସ ତ ଜାଣିଛନ୍ତି ନା କିଛି।
ଆପଣ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ ବର୍ତ୍ତମାନ ଅଭିଯୋଗ କରିକି ଆଇଲି। ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ପରିସ୍ଥିତି ଭାରି ଖରାପ।
କ'ଣ ଚାହୁଁଛନ୍ତି ଆପଣ?
ଯନ୍ତ୍ରଣା ହେଉଛି। ତାକୁ ଯିଏ ଦରକାର, ସେ ପିଲା, ତାକୁ ଦଣ୍ଡ ମିଳିଲେ ଏ ଅଞ୍ଚଳ ବି ଅନୁଭବ କରିବ ଯେ ଜାଣିବେ ଯେ ପ୍ରକୃତରେ ଏଇଭଳିଆ କାର୍ଯ୍ୟ କରିବା ଯୋଗୁଁ ତାଙ୍କ ପରିସ୍ଥିତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।